କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଟିମ୍ ଇଣ୍ଡିଆ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଉଥିବା 5 ଟିକିଆ ଟି-20 ମ୍ୟାଚ୍ର ତୃତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିମ୍ବାୱେକୁ ପରାଜିତ କରିଛି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ଫୁଲ୍ ସପୋର୍ଟ କରୁଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ 183 ରନ୍ର ପିଛା କରି ଜିମ୍ବାୱେ ଦଳ 20 ଓଭରରେ 6ଟି ୱିକେଟ୍ ହରାଇ 159 ରନ୍ କରିଥିଲା। ଜିମ୍ବାୱେ ପକ୍ଷରୁ ୱେସ୍ଲି ମାଡେଭେର 1 ରନ୍ କରିଥିବା ବେଳେ ତାଡିୱାନେସେ ମାରୁମାନି 13 ରନ୍ କରିଥିଲେ। ସେହିପରି ବ୍ରିଆନ୍ ବେନଫିଟ୍ 4 ରନ୍, ଡିଓନ୍ ମାୟର୍ସ 65 ରନ୍, ସିକନ୍ଦର ରଜା 15 ରନ୍, ଜୋନାଥନ କ୍ୟାମ୍ପବେଲ୍ 1 ରନ୍, କ୍ଲିଭ୍ ମାଡାଣ୍ଡେ 37 ରନ୍, ୱେଲିଂଟନ୍ ମାସ୍କଡା 18 ରନ୍ କରିଥିଲେ। ତେବେ ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଜିମ୍ବାୱେ ଅଧିନାୟକ ସିକନ୍ଦର ରଜାଙ୍କ ନେତୃତ୍ୱରେ ବୋଲିଂ ଆରମ୍ଭ ହୋଇଥିଲା। ତେବେ 20 ଓଭରରେ ଟିମ୍ ଇଣ୍ଡିଆ 4ଟି ୱିକେଟ୍ ହରାଇ 182 ରନ୍ କରିଥିଲା। ଫଳରେ ଜିମ୍ବାୱେ ପାଇଁ ବିଜୟ ଲକ୍ଷ୍ୟ 183 ରନ୍ ରହିଥିଲା। ତେବେ ଟିମ୍ ଇଣ୍ଡିଆ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 36 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 66 ରନ୍ କରିଥିଲେ। ସେହିପରି ଅଭିଷେକ ଶର୍ମା 10 ରନ୍, ଋତୁରାଜ ଗାଇକୱାଡ଼ 49 ରନ୍, ସଞ୍ଜୁ ସାମସନ 12 ରନ୍ ଏବଂ ରିଙ୍କୁ ସିଂ 1 ରନ୍ କରିଥିଲେ। ତେବେ ଜିମ୍ବାୱେର ବ୍ୟାଟ୍ସମ୍ୟାନମାନେ ଏହି ଟାର୍ଗେଟକୁ ପିଛା କରି 23 ରନ୍ରୁ ହାରିଯାଇଛନ୍ତି ଏବଂ ଏହି ମ୍ୟାଚ୍ଟିକୁ ଇଣ୍ଡିଆ ଜିତି ନେଇଛି।